ନା କ'ଣ?
ଲକ୍ଷ୍ମୀପ୍ରିୟା ସେନାପତି।
ଘର କୋଉଠି?
କଟକ ଓଲଟପୁର।
କଟକ ଓଲଟପୁର। ହଉ ମା, ଅନୁଭୂତି ଟିକେ କୁହନ୍ତୁ। ଆମେ ବହୁ ଆଶା ରଖିଛୁ, ଭକ୍ତମାନେ ବହୁ ଆଶା ରଖିଛନ୍ତି ଆପଣଙ୍କଠୁ ଗୋଟେ ଭଲ ଅନୁଭୂତି ଜାଣିବା ପାଇଁ। କ'ଣ ପାଇଲେ, କେମିତି ପାଇଲେ ଅନୁଭବ?
ଅନୁଭବ ମୋର ଗୋଟେ ବଡ଼ ଏଇ 4 ମାସ ତଳେ ମୋର ଦେହ ମୁଣ୍ଡ କିଛି ନଥିଲା, ଭଲ ଥିଲା। ଆଉ ଏଠୁ ରାତିରେ ସବୁ ଜୟ ଜଗନ୍ନାଥ ଟିଭି ହେରିକା ସବୁ ଦେଖିଲୁ। ସେଠୁ ଆମର ପିଲାମାନେ ବାହାରେ ଅଛନ୍ତି ସବୁ ଆସିଲେ। ତାପରେ ଖାଇ ପିଇ ସାରିଲୁ, ଯେଝା ରୁମ୍ରେ ଯିଏ ଶୋଇଲେ, ମୁଁ ମୋର ଶୋଇଲି। ମୁଁ ଯେତେ ଡେରିରେ ମଧ୍ୟ ଶୋଇଲେ ମୋର 3ଟା ରାତିରୁ ନିଦଟା ଭାଙ୍ଗିଯାଏ। ମୁଁ ସେଇ ପୁରୁଷୋତ୍ତମ ଡାକେ, ବନ୍ଦେ ପୁରୁଷୋତ୍ତମ ଡାକିବି ଶୁଏ। ତାପରେ ନିଦ ଭାଙ୍ଗିଗଲା ଯେମିତି ମୁଁ ଆଉ ଉଠିପାରିଲିନି। ଖାଲି ଚାରିଆଡ଼େ ଘର ଫର ସବୁ ଖଟ ଗଦି ସବୁ ତ ଖାଲି ବୁଲିଲା, ଆଉ ବୁଲିଲା, ମୋତେ ପାଗଳ ଭଳିଆ ଲାଗିଲା। ମୁଁ କହିଲି ମୁଁ କ'ଣ ପିଲାମାନଙ୍କୁ ଆଉ ଦେଖିପାରିବିନି? ଭିତର ଲକ୍ କରିଦେଇଛି, ମୁଁ କ'ଣ ଆଉ ପିଲାମାନଙ୍କୁ ଦେଖିପାରିବିନି? ଆଖିରୁ ଧାର ଧାର ହେଇ ଲୁହ ଗଡ଼ୁଥାଏ। ସେ ଯେତେବେଳେ ମୁଣ୍ଡ ଉଠାଉଥାଏ ସେ ମୁଣ୍ଡ ସେମିତି ହେଲା। ହଠାତ୍ ଜଗନ୍ନାଥଙ୍କ କଥା ମନେ ପଡ଼ିଗଲା। ପ୍ରଭୁ ହେ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ଡାକିଲି, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ଡାକିଲି। ମୁହଁ ମାଡ଼ିକି ସେ ଗଦି କେମିତି କାମୁଡ଼ିକି ଧରିଥାଏ। 10 ମିନିଟ୍ ଖଣ୍ଡେ ଡାକିଲା ପରେ ଟିକିଏ ମୋତେ ଭଲ ଲାଗିଲା, କିନ୍ତୁ ନାମ ମୋ ପାଟିରୁ ଛାଡ଼ି ନଥାଏ, ମୁଁ ସେମିତି ନାମ କରୁଥାଏ। ସେଠୁ ତାପରେ ସେ ମୁଁ ତ ଡାକି ଡାକି ପୁଣି 10 ମିନିଟ୍ ଗଲା, 10 ମିନିଟ୍ କି 20 ମିନିଟ୍ ଖଣ୍ଡେ ଗଲା, ପୁରା ଟିକେ ମୋତେ ଭଲ ଲାଗିଲା। ମୁଁ ସେଇଠୁ ଉଠିଲି, କଡ଼େଇ ହେଇକି ଶୋଇଲି। ତାପରେ ଉଠିକିରି ଖଟକୁ ଧରିକି ତଳକୁ ବସିଗଲି, ନାମ କିନ୍ତୁ ଧରିଥାଏ। ଧରି ଧରିକିରି ଆସିଲି, ଡାଇନିଂ ଫାଇନିଂ ଚେୟାର ଫେୟାର ସବୁ ଗୋଟି ଗୋଟିକି ଧରି ଧରିକି ଆସିକି ବଡ଼ ପୁଅ ବୋହୂ ଯେଉଁ ଘରେ ଅଛନ୍ତି ସେଇ ଘରେ ଡାକିଦେଲି, କବାଟ ବାଡ଼େଇ ଦେଲି। ସେ ବୋହୂ ପୁଅ ହଠାତ୍ ଦୌଡ଼ିକିରି ଆସିଲେ, କ'ଣ ହେଲା କ'ଣ ହେଲା? କିନ୍ତୁ ମୋ ମୁଣ୍ଡ ସେମିତି ହେଉଥାଏ, ମୁଁ ତାଙ୍କୁ ଧରି ପକେଇଲି। କ'ଣ ହେଲା ବୋହୂ? କହିଲି ମୋ ମୁଣ୍ଡ କ'ଣ ହେଉଛି, ମୁଣ୍ଡଟାକୁ ମୋର ଧର। ତାପରେ ସାନ ପୁଅ, ମଝିଆ ପୁଅ, ବୋହୂ ସମସ୍ତେ ଏଠୁ ଉଠିକି ଆସିଲେ। ଆସିକି ମୋତେ ଧରିକିରି ଆଉଁସା ଆଉଁସି କଲେ। ତଥାପି ତାଙ୍କ ମନ ବୁଝିଲାନି କି ମୁଣ୍ଡ କମିଲାନି କମିଲାନି, ମାନେ ଠାକୁରଙ୍କୁ ତ ଡାକୁଥାଏ। ସେଠୁ ମୋତେ ଅଡ଼ଶପୁର ମେଡ଼ିକାଲ ନେଇଗଲେ। ପୁଅ ଗାଡ଼ି ବାହାର କଲା, ନେଇଗଲା। ନେଇଗଲା ପରେ 2-3 ଘଣ୍ଟା ପରେ ମୋତେ ଟିକେ ଭଲ ଲାଗିଲା। ଡାକ୍ତର ସେଇଠୁ ଔଷଧ ହେରିକା ଲେଖିଦେଲେ, ସେଇଠୁ କହିଲେ ଘରକୁ ଯାଅ। ଘରକୁ ଆସିଲି 10ଟା 11ଟା ସୁଦ୍ଧା ମୋତେ ଟିକେ ଭଲ ଲାଗିଲା। ମୁଁ ଗାଧୁଆ ପାଧୁଆ କଲି, ଲାଟ୍ରିନ୍ ଗଲି। ଇଏ ଗୋଟେ ମୋର ବଡ଼ ଅନୁଭୂତି ଥିଲା।
ସୁନ୍ଦର ଅନୁଭୂତିଟି ଆପଣ କହିଲେ, ଭଲ ଅନୁଭୂତିଟିଏ। ଦେଖନ୍ତୁ, ଦୁଆର ଦେଇ ଶୋଇଛନ୍ତି, କ'ଣ ହେଇଥାନ୍ତା କ'ଣ ନାହିଁ ସିଏ ତ ଅଲଗା କଥା, କିନ୍ତୁ ଆପଣ କହୁଛନ୍ତି ପ୍ରଭୁଙ୍କ ନାମ ମୁଁ ଛାଡ଼ୁନି।
ନାମ ଛାଡ଼ୁନି।
ଖଟରେ ପଡ଼ିଛନ୍ତି, ପ୍ରଭୁଙ୍କ ନାମ, ମୁଣ୍ଡ ବୁଲେଇଲେ ପ୍ରଭୁଙ୍କ ନାମ। ବର୍ତ୍ତମାନ ସେଇ ନାମକୁ ଏବେ ସୁସ୍ଥ ହେଇଗଲା ପରେ ସେ ନାମ ତୁଣ୍ଡରେ ଅଛି ନା ନାହିଁ?
ହଁ, ସବୁବେଳେ ଶୋଇଲେ ବସିଲେ ଯୁଆଡ଼େ ଗଲେ ବାହାରକୁ ଗଲେ ଟିକେ ଚାଲିବା ମୋର କମ୍ ହେଇଗଲାଣି। ଯୁଆଡ଼େ ଗଲେ ମୁଁ ଯଦି ଦୁଆର ବାହାରକୁ ଟିକେ ଯାଉଛି ତାହେଲେ ମୋତେ ଡର ଲାଗୁଛି। ମୁଁ ଆସ୍ତେ ଆସ୍ତେ ସେଇ ପ୍ରଭୁ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ହରେ କୃଷ୍ଣ ହରେ କୃଷ୍ଣ।
ମନରେ ଡର ଲାଗୁଛି ଯେତେବେଳେ ପ୍ରଭୁଙ୍କ ନାଁ ଧରୁଛନ୍ତି?
କିଛି ନାହିଁ, ଡର ନାହିଁ, ଭୟ ନାହିଁ। ଏବେ ମୋ ଗୋଡ଼ରେ ମୁଁ ଚାଲିପାରୁନି ଘରେ, କିନ୍ତୁ ମୁଁ ଆଇଲିଣି 4-5 ଦିନ ହେଲାଣି, କିନ୍ତୁ ଠାକୁରଙ୍କ ପାଖକୁ ଆସୁଛି। କିନ୍ତୁ କାଲି ଗୋଟେ ଏମିତି ଅନୁଭୂତି, ଆଉ ଏତେ ଭିଡ଼ ହେଲା ଯେ ମୁଁ ଆଉ ଜଗନ୍ନାଥଙ୍କୁ ପରଦିନ ଟିକେ ଅଳ୍ପ ଦର୍ଶନ କରିକିରି ଗଲି। କାଲି ସେଠୁ ବଡ଼ ବୋହୂକୁ ନେଇକି ଆଇଲି। ବଡ଼ ବୋହୂ ବାପ ଘରେ ବାଲିସାହି, ନେଇକିରି ଆସିଲି। ବୋହୂ ସେ ଗହଳିରେ ଆଉ ଯାଇପାରିଲାନି। ସେଠୁ ମୁଁ ମୋର ଗଲି, ଆଉ ଦେଖିପାରିଲିନି ସେ ଭିଡ଼ରେ, ଆଉ କ'ଣ କରିବି? ଏମିତି ହେଇକି ଘଣ୍ଟା ଖଣ୍ଡେ ମୋ ଆଖିରୁ ଖାଲି ଧାର ଧାର ହେଇ ଲୁହ ବହୁଥାଏ, କାନ୍ଦୁଥାଏ, ଘରକୁ ପଳେଇଲି। କାଲି ସେଇଠୁ ଆଇଲି। ଆସିଲା ପରେ ମୁଁ ଏମିତି ସେ ଲାଇନରେ ରହିଲି। ମୁଁ କହିଲି ଯାହା ବି ହେଇଯାଉ, ଏଠି ଏ ଜୀବନ ଚାଲିଯାଉ ପଛେ, କିନ୍ତୁ ମୁଁ କାଳିଆକୁ ଦର୍ଶନ ନ କଲେ ଯାଇପାରିବିନି। ଏମିତି କାନ୍ଦି କାନ୍ଦି ଇଏ କରୁଥାଏ, ଧରିଥାଏ। ସେଠୁ ମାନେ ଗଲି ମନ୍ଦିର ପାଖକୁ, ଭିତରକୁ ଗଲା ପରେ ମୋ ଲୋକ ପ୍ରାୟ 10-30 ଜଣ ମୋ ପଛରେ ଅଛନ୍ତି। ମୁଁ ସେଠୁ ଡାକୁଥାଏ, କାଳିଆ ମୋତେ କ'ଣ ଆଉ ଦର୍ଶନ ଦେବୁ ନାହିଁ? ଏମିତି କହିବା ଭିତରେ ଗୋଟେ ଗୋରା ପିଲାଟିଏ, ପୁଅ ପିଲାଟିଏ, ସିଏ ଥିଲା ବହୁତ ପଛରେ। ସିଏ ସେଇଠୁ ଆସିଲା, ଆସିକିରି ମୋ କାନ୍ଧରେ ହାତ ପକାଇ ମୋତେ କୋଳେଇ ନେଲା। କହିଲା, ମା ଦର୍ଶନ କରିପାରୁନୁ? ମୁଁ କହିଲି ନାଇଁ ବାପା, ମୁଁ ଦର୍ଶନ କରିପାରୁନି। ନା ତୁ ବ୍ୟସ୍ତ ହନା, ମୁଁ ତୋତେ ଦର୍ଶନ କରେଇଦେବି। ମୋତେ ଶୂନ୍ୟ ଶୂନ୍ୟ ଟେକିକିରି ଦର୍ଶନ କରେଇଲା।
ସେତିକି ଚାହୁଁଥିଲେ ଆପଣ, ଯେତେବେଳେ ଦର୍ଶନ ପାଇଯାଇଛନ୍ତି, ସେ ହିଁ ଭଗବାନଙ୍କର ଆଶୀର୍ବାଦ କୃପା। ମା, ସମସ୍ତେ ଯେତେବେଳେ ଦର୍ଶନ ପାଇଁ ଆସନ୍ତି, ଆପଣ ଦେଖିବେ କୃପା ପାଇଁ ଆସନ୍ତି, ଦର୍ଶନ ପାଇଗଲେ ମନ ଖୁସି ହେଇଯାଏ। ଧନ୍ୟବାଦ ଦେବି ମା, ଜୟ ଜଗନ୍ନାଥ।